ନା ତପସ୍ୱିନୀ ମେହେର।
ଆପଣ ତପସ୍ୱିନୀ ନାଁ ରଖିଲା କିଏ?
ଛୋଟ ଥିଲା ବେଳେ ସବୁ ବାପା କାକା ମିଶିକି ରଖିଛନ୍ତି।
କୋଉଥିପାଇଁ ରଖିଲେ?
କବିଙ୍କର ଶ୍ରେଷ୍ଠ କାବ୍ୟ ତପସ୍ୱିନୀ ଯେହେତୁ, ସେଥିପାଇଁ ତପସ୍ୱିନୀ ନାଁ ରଖାଯାଇଛି।
ଆଜି ଯେହେତୁ ଗଙ୍ଗାଧରଙ୍କ ଜନ୍ମଜୟନ୍ତୀ ପାଳନ କରାଯାଉଛି, ତାପରେ କ'ଣ କହିବେ? ଗଙ୍ଗାଧରଙ୍କର ପରିବାରରୁ ଜଣେ ଆପଣ।
କବିଙ୍କର ସବୁ ସଙ୍ଗୀତ ଗୋଟେ ଗୋଟେ ବାର୍ତ୍ତା ସବୁ ପ୍ରତ୍ୟେକ ମଣିଷର ଜୀବନ ପାଇଁ, ତାଙ୍କ ଜୀବନ ଶୈଳୀ ବଞ୍ଚିବା ପାଇଁ, ସବୁ ଶିଖିବା ପାଇଁ।
ଆଉ ମୁଁ ହେଉଛି କବି ଫ୍ୟାମିଲିର ବଡ଼ ବୋହୂ ସବୁଠୁ। ଆଉ ମୋ ନାଁ ହେଉଛି ଗୀତା ମେହେର। ଆଉ ଏଇ ବାବାଙ୍କର ଆମେ ଫଟୋ ବାବା କହୁ କବିଙ୍କୁ, କେବେ ତ ତାଙ୍କର ନାଁ ଉଚ୍ଚାରଣ ଆମେ କରିପାରିନୁ। ତେଣୁକରି ତାଙ୍କର ଏଇଟା ବୋହୂ ହେଇକରି ଆମେ ଯେହେତୁ ଏଠିକୁ ଆସିଛେ, ମୁଁ ଇନକେ ସେଥିପାଇଁ ବହୁତ ନିଜକୁ ବହୁତ ଗୌରବାନ୍ୱିତ କରୁଛି ଆଉ ନିଜକୁ ବହୁତ ଧନ୍ୟ କରୁଛି।
ମୁଁ ହେଉଛି ମିହିର ମେହେର, ଗଙ୍ଗାଧରଙ୍କର ପ୍ରପୌତ୍ର।
ଆଜି ଗଙ୍ଗାଧରଙ୍କର 161ତମ ଜନ୍ମଜୟନ୍ତୀ ପାଳନ କରାହେଉଛି ସ୍ଥାନୀୟ ବରପାଲିରେ ଏବଂ 160ତମ ଜୟନ୍ତୀ ପାଳନ କରାହେଉଛି, ତା ଉପରେ ଆପଣ କ'ଣ କହିବେ?
ସୁଖର କଥା, ଆଜି ଗଙ୍ଗାଧର କେବଳ ବରପାଲିରେ ସୀମିତ ନାହାନ୍ତି ବା ବରଗଡ଼ରେ ସୀମିତ ନାହାନ୍ତି ବା ଓଡ଼ିଶାରେ ସୀମିତ ନାହାନ୍ତି, ଆଜି ସାରା ଭାରତରେ ସେ ବ୍ୟାପ୍ତ। ଆପଣ ଆଜିର ଦିନରେ ଶ୍ରାବଣ ପୂର୍ଣ୍ଣମୀ ଦିନରେ ସେ ଜନ୍ମଗ୍ରହଣ କରିଥିଲେ 1862 ମସିହାରେ ଏବଂ ଦେହତ୍ୟାଗ କରିଥିଲେ ଏପ୍ରିଲ 24 ତାରିଖ, ଏପ୍ରିଲ 4 ତାରିଖ 1924 ମସିହାରେ। ସେ ଆସିଥିଲେ ପୂର୍ଣ୍ଣମୀରେ ଏବଂ ଚାଲିଗଲେ ଅମାବାସ୍ୟାର ଅନ୍ଧକାରରେ। ତେଣୁ ତାଙ୍କର ଜୀବନ ଯାତ୍ରା ଯେଭଳି ଦର୍ଶନରେ ଭରି ରହିଛି, ସେଭଳି ତାଙ୍କର କାବ୍ୟ କବିତା। ସେ କେବଳ ପ୍ରକୃତି କବି ନଥିଲେ, ସେ ଥିଲେ ଦାର୍ଶନିକ ମଧ୍ୟ। ତାଙ୍କର ରଚନା ଆଜି କାଳଜୟୀ ହେଇ ରହିଛି। ବିଶେଷ କରି ତପସ୍ୱିନୀ। ତପସ୍ୱିନୀ ଆଜି ବିଶ୍ୱର ଏକ ପ୍ରସିଦ୍ଧ କାବ୍ୟ, ଯାହା କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ଚହଳ ସୃଷ୍ଟି କରିଛି। ତାର କାରଣ ସମୟ ଥିଲା ଯେତେବେଳେ ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳି ରଚନା କରି ନୋବେଲ ପୁରସ୍କାର ପାଇଥିଲେ, ସେତେବେଳେ ସେଇଟା ଇଂରାଜୀରେ ଅନୁଦିତ ହେଇଥିବାରୁ ତାହା ସମ୍ଭବ ହେଇଥିଲା। କିନ୍ତୁ ଗଙ୍ଗାଧର ସମସାମୟିକ କବି ହେଲେ ମଧ୍ୟ ତାଙ୍କର କାବ୍ୟ କବିତା ବିଶ୍ୱସ୍ତରକୁ ପହଞ୍ଚି ପାରିନଥିଲା, କେବଳ ଇଂରାଜୀରେ ଅନୁବାଦ ହେଇନଥିଲା। ଆଜି ସମୟ ବଦଳିଛି। ସମୟ ତାଳ ଦେଇ ଅନେକ ତାଙ୍କର ରଚନା ଅନୁବାଦ କରିଛନ୍ତି। କେବଳ ଇଂରାଜୀରେ ନୁହେଁ, ବିଭିନ୍ନ ଭାଷାରେ ମଧ୍ୟ ତାହା ଅନୁଦିତ ହେଇଛି ଏବଂ ପରିବ୍ୟାପ୍ତ ହେଇଛି। ତେଣୁ ଆଜି ସେ ନଥିଲେ ମଧ୍ୟ ସେ ଆଜି ମରି ବି ଅମର ହେଇ ରହିଛନ୍ତି।